ତାକୁ ବିରୋଧ କରୁଥିଲେ, ସେମିତି ଦେଖିବାକୁ ପାଇଲେ ନା?
ନା, ସେମିତି କିଛି ନାହିଁ।
ଭଲ ଲାଗୁଛି?
ବଢ଼ିଆ ଲାଗିଛି, ବଢ଼ିଆ ହେଇଛି।
ବିରୋଧ କରୁଛନ୍ତି ଆପଣ?
ନା, ସେଇଟା ତ ମୁଁ କହିପାରିବିନି କାହାର କେମିତି ପସନ୍ଦ। ତ ଆମକୁ ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ବହୁତ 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 ଭଲ ହେଇଛି। SRK ବହୁତ ଦିନ ପରେ ଆସିଛି, କିନ୍ତୁ ବହୁତ ଭଲ ହେଇଛି।
କହୁଛନ୍ତି ଅଶ୍ଳୀଳତା ଅଛି ଦୀପିକା।
ନାଇଁ, କିଛି ନାହିଁ, କିଛି ବି ନାହିଁ। ବାସ୍ ଗୋଟେ ସଙ୍ଗରେ ଟିକେ ସର୍ଟ ଡ୍ରେସ୍ ପିନ୍ଧିଛି, ନହେଲେ କିଛି ବି ନାହିଁ। ଆଉ ବହୁତ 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 ଭଲ ହେଇଛି।
ଜୋରଦାର ବିରୋଧ କରୁଛନ୍ତି, ଚାରିଆଡ଼େ ଅଶ୍ଳୀଳତା ଅଛି ବୋଲି।
କିଛି ବି ନାହିଁ। ଯିଏ ଦେଖିବେ, ଦେଖିଲା ପରେ ଆପଣ କାହାକୁ ବି ପଚାରିବେ, କିଛି ବି ଅଶ୍ଳୀଳତା ନାହିଁ।
ତାକୁ ବିରୋଧ କରୁଥିଲେ, ସେମିତି ଦେଖିବାକୁ ପାଇଲେ ନା?
ନା, ସେମିତି କିଛି ନାହିଁ।
ଭଲ ଲାଗୁଛି?
ବଢ଼ିଆ ଲାଗିଛି, ବଢ଼ିଆ ହେଇଛି।
ବିରୋଧ କରୁଛନ୍ତି ଆପଣ?
ନା, ସେଇଟା ତ ମୁଁ କହିପାରିବିନି କାହାର କେମିତି ପସନ୍ଦ। ତ ଆମକୁ ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ବହୁତ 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 ଭଲ ହେଇଛି। SRK ବହୁତ ଦିନ ପରେ ଆସିଛି, କିନ୍ତୁ ବହୁତ ଭଲ ହେଇଛି।
କହୁଛନ୍ତି ଅଶ୍ଳୀଳତା ଅଛି ଦୀପିକା।
ନାଇଁ, କିଛି ନାହିଁ, କିଛି ବି ନାହିଁ। ବାସ୍ ଗୋଟେ ସଙ୍ଗରେ ଟିକେ ସର୍ଟ ଡ୍ରେସ୍ ପିନ୍ଧିଛି, ନହେଲେ କିଛି ବି ନାହିଁ। ଆଉ ବହୁତ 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 ଭଲ ହେଇଛି।
ଜୋରଦାର ବିରୋଧ କରୁଛନ୍ତି, ଚାରିଆଡ଼େ ଅଶ୍ଳୀଳତା ଅଛି ବୋଲି।
କିଛି ବି ନାହିଁ। ଯିଏ ଦେଖିବେ, ଦେଖିଲା ପରେ ଆପଣ କାହାକୁ ବି ପଚାରିବେ, କିଛି ବି ଅଶ୍ଳୀଳତା ନାହିଁ।